ସମ୍ମୁଖରେ କୋଷାଧ୍ୟକ୍ଷ ଏବଂ ଉପଦେଷ୍ଟା ମଣ୍ଡଳୀ।
ଏବଂ ବଜାର କାର୍ଯ୍ୟରେ ଆମକୁ ସହଯୋଗ କରିଛନ୍ତି, ଆମେ ସେମାନଙ୍କୁ ମଧ୍ୟ ସମ୍ମାନିତ କରିବାକୁ କମିଟି ତରଫରୁ ସ୍ଥିର କରିଛୁ।
ପରିଚୟ ଦେବେ ଟିକେ।
ମୋ ନାଁ ଶିବଦାସ ପୂର୍ଣ୍ଣଚନ୍ଦ୍ର ସିଂ। ମୁଁ ଚୌଧୁରୀ ବଜାର ଦୁର୍ଗା ପଞ୍ଚାୟତ କମିଟିର ସମ୍ପାଦକ ଭାବରେ କାର୍ଯ୍ୟ
ଆଜି ବଜାର ପୂଜା କମିଟି ତରଫରୁ ଯେଉଁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରିଛନ୍ତି, କ'ଣ ପାଇଁ, ସେ ବିଷୟରେ କିଛି?
ବଜାର ଦେଖନ୍ତୁ, ବହୁତ ପୁରାତନ। ଆମର ଯେଉଁ ମୁରବୀମାନେ ଥିଲେ, ସେମାନେ ଏ ବଜାରକୁ ଯେଉଁ ପ୍ରକାର ଆମର ଓଡ଼ିଶାରେ ସୁନାମଧନ୍ୟ ବଜାର ଭାବରେ ପରିଚିତ କରାଇଛନ୍ତି ସେମାନେ, ତା ଛଡ଼ା ବର୍ତ୍ତମାନର ଯେଉଁ କମିଟି ହେଇଛି, ଯୁବପିଢ଼ି ଯେଉଁମାନେ ତାଙ୍କୁ ଅନୁସରଣ କରିକି ବଜାରର ସୁନାମକୁ ଆହୁରି ଆଗକୁ ବଢ଼ାଇବେ ବୋଲିକି କମିଟିକି କାର୍ଯ୍ୟ କରୁଛନ୍ତି। ଏ ସମସ୍ତଙ୍କୁ ଆମେ ଏ କରୋନା ମହାମାରୀ ସମୟରେ ଗୋଟେ ମାଆଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ତାଙ୍କର ଯେଉଁ କରୋନା ପାଇଁ 2 ବର୍ଷ ହେଲା ଆମ ପିଲାମାନେ କରୋନା ମହାମାରୀରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କମିଟି ତରଫରୁ କରିଥିଲେ, ସେଥି ନିମନ୍ତେ ଆମେ ସମସ୍ତଙ୍କୁ ଗୋଟେ ସମ୍ମାନିତ କରି ଏ କଟକ ସହରକୁ ଗୋଟେ ଆମେ ଭାଇଚାରାର ସମ୍ବାଦ ଦେବା ସହିତ ଆମର ଏ ପିଲାମାନଙ୍କର ଉତ୍ସାହ ପାଇଁ ଆମେ ଏ ବ୍ୟବସ୍ଥାଟି କରୁଛୁ। କରୋନା କଟକଣା ମାଧ୍ୟମରେ କେବଳ କମିଟି ମାଧ୍ୟମରେ ଆମେ ସୀମିତ ରଖି ମାଆଙ୍କ ମନ୍ଦିର ପୂଜା କରିକି କମିଟିର ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ମହାମାରୀ କରୋନା ପାଇଁ ବିଗତ ବର୍ଷ ସରକାର ଯେଉଁ କୋଭିଡ଼ କଟକଣା କରିଥିଲେ, ଏ ବର୍ଷ ମଧ୍ୟ ପୂଜା ପାଇଁ ଗାଇଡ଼ଲାଇନ୍ କରିଛନ୍ତି। ସେ ଗାଇଡ଼ଲାଇନ୍କୁ କେତେ ଦୂର ଆପଣ ଗ୍ରହଣ କରିପାରୁଛନ୍ତି?
ଦେଖନ୍ତୁ, କରୋନା ପାଇଁ ଗାଇଡ଼ଲାଇନ୍ ଯେଉଁଟା ହେଉଛି ଯେ ଗ୍ୟାଦରିଂ ନ ହେବ, ଲୋକ ସଂଖ୍ୟା ଯେମିତି ଲୋକ ଟଚ୍ ନ ହେବେ, ଏ ପାଇଁ କରୋନା ଯେଉଁ ଗାଇଡ଼ଲାଇନ୍ଟି ସରକାର କରିଛନ୍ତି। କିନ୍ତୁ ତା ମଧ୍ୟରେ ସବୁ ଦେବାଦେବୀ ମନ୍ଦିର, ସବୁ ଦେବାଳୟ ଖୋଲିବାକୁ ଯେତେବେଳେ ସରକାର ଗୋଟିଏ ପଟେ ତାଙ୍କର ପ୍ରତିଶ୍ରୁତି ଦେଲେ ବା ଖୋଲିବାକୁ ତାଙ୍କର ଅର୍ଡ଼ର ବାହାର କଲେ, ସେଠି ଦୁର୍ଗା, କାଳୀ, ଲକ୍ଷ୍ମୀ ୟାକୁ ବନ୍ଦ କରିବାର ଯଥାର୍ଥତା ମୁଁ କିଛି ସଠିକ୍ ଭାବରେ ବୁଝିପାରୁନାହିଁ। ହଁ, ଠିକ୍ ଅଛି, ଆମର ଭିଡ଼ ନ କରିବା, ମନ୍ଦିରରେ କାହାକୁ ପ୍ରବେଶ ପାଇଁ ଆମେ ବ୍ୟବସ୍ଥା ନ କରିବା, କିନ୍ତୁ ମାଆଙ୍କର ମୂର୍ତ୍ତି 4 ଫୁଟ ହେଲେ କରୋନା ଚାଲିଯିବ, 6 ଫୁଟ ହେଲେ କରୋନା ହେବ, ଏ ଗୋଟେ ହାସ୍ୟାସ୍ପଦ କଥା। ତେଣୁ ମୂର୍ତ୍ତି ମାଆଙ୍କର ଯେମିତି ହେବା କଥା ହେବ, ମେଢ଼ ଯେମିତି ବଡ଼ ହେବା କଥା ହେବ। ହଁ, ଆମେ ମନ୍ଦିର ଭିତରେ ଭିଡ଼ ନ ଜମାଇବା ବା ଭକ୍ତମାନଙ୍କୁ ମନ୍ଦିର ଭିତରକୁ ନ ଛାଡ଼ିବା, ପ୍ରସେସନ୍ ନ କରିବା, ଶୋଭାଯାତ୍ରା ନ କରିବା, ସାଜସଜା ନ କରିବା, ଆମର ଯେଉଁ ପ୍ରସାଦ ସେବନ ନ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମ ନ କରିବା, ଏସବୁ ଠିକ୍ ଅଛି। ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ତାକୁ ଅକ୍ଷର ଅକ୍ଷର ପାଳନ କରିବୁ। କିନ୍ତୁ ମାଆଙ୍କର ଛୋଟ ମୂର୍ତ୍ତି କରିବା ଏବଂ କୌଣସି ପ୍ରକାର ଭକ୍ତଙ୍କୁ ଭିତରକୁ ଦର୍ଶନ କରିବାର ସୁଯୋଗ ନ ଦେବା, ପର୍ଦ୍ଦା ଯଦି ସାମ୍ନାରୁ ମାଆଙ୍କର ଆଳତି ବେଳେ ଉଠିଯାଉଛି ସେଥିରେ କରୋନା ମାତିଯିବ, ବା 4 ଫୁଟର ମୂର୍ତ୍ତି ହେଲେ କରୋନା କମିଯିବ, 6 ଫୁଟର ମୂର୍ତ୍ତି ହେଲେ କରୋନା ବଢ଼ିଯିବ, ଇଏ ଗୋଟେ ସରକାରଙ୍କ ହାସ୍ୟାସ୍ପଦ ନିଷ୍ପତ୍ତି। ମୁଁ ଆକୁ ଦୃଢ଼ ବିରୋଧ କରୁଛି।